ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲରେ, ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ଆଣିକି ଆସିଛି, ଯେଉଁଟାକି ବଟର ମସରୁମ୍। ତ ଚାଲନ୍ତୁ, ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଦେଖିନେବା। ଆଉ ମୁଁ ଏଠି ନେଇଛି 500 ଗ୍ରାମ ମସରୁମ୍ ନେଇଛି ଆଉ କିଛି ବଟର ନେଇଛି। ତ ମୁଁ ବଟର ମସରୁମ୍ ବନେଇବି, ତ କିଛି ବଟର ନେଇଛି। ଏଠି ଅଦା ଆଉ ଟିକେ ଗାର୍ଲିକ୍ ଆଉ ଟମାଟୋ ଚାରିଟା, ଶୁଖା 2ଟା ରେଡ଼୍ ଚିଲି, କିଛି ଧନିଆ ପତ୍ର ଚପ୍ କରିକି ନେଇଛି ମୁଁ। ଆଉ ଏଠି 2ଟା ଗ୍ରୀନ୍ ଚିଲି ନେଇଛି, ବଡ଼ ସାଇଜ୍ ପିଆଜ, ଆଉ ଟିକେ ହଳଦୀ, ଟିକେ କ୍ରିଷ୍ଟାଲ ସଲ୍ଟ, ଆଉ ଟିକେ ଧନିଆ, ଆଉ କିଛି ଏଠି ଗୋଟା ମସଲା, ଯେଉଁଟାକି ଖଡ଼ା ମସଲା କୁହନ୍ତି ସେଇଟା, ଟିକେ ଜାବିତ୍ରୀ ଅଛି ଏଠି, ବାସ୍ ସେତିକି ନେଇଛି। ଏବେ ମୁଁ ପ୍ରଥମେ ମସରୁମକୁ ସଫା କରିଦେବି, ତାପରେ ମୁଁ ଆପଣଙ୍କୁ ଦେଖୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସରୁମ୍ ଗୁଡ଼ାକ ଭଲସେ ଧୋଇ ନେଲି। ତ ଏବେ ଛୋଟ ଛୋଟକୁ ଏମିତି 2ଟା ପିସ୍ କରି କାଟି ନେବି, ଆଉ ବଡ଼ ବଡ଼ ଗୁଡ଼ାକ ଯେଉଁଟା ଥିବ ସେଟାକୁ ମୁଁ 4 ପିସ୍ କରି କାଟି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ କଡ଼େଇ ଗରମ ହେଇଗଲା। ତ ଏ ଜାଗାରେ ମୁଁ ବଟର କିଛି ନେଲି। ଦେଖିପାରୁଥିବେ, ଛୋଟ ପିସ୍ଟେ ନେଇଛି, କାହିଁକି ନା ଆମର ମସରୁମଟା ହେଉଛି ପାଣି ବହୁତ ବାହାରେ, ତ ସେଥିରେ କମ୍ ବଟର ପକେଇଲେ ବି ସେ ଭଲସେ ଭାଜି ହେଇଯିବ। ଆକୁ ମୁଁ 3ରୁ 4 ମିନିଟ୍ ହାଲକା ସେଲୋ ଫ୍ରାଏ କରିବି, ମାନେ ଜଷ୍ଟ ଅଳ୍ପ ଟିକେ ଲାଲ ହେବା ଯାଏ ମୁଁ ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆମ ଛତୁ ଗୁଡ଼ାକ ହେଇଗଲା, ମୁଁ ତ କାଢ଼ିଦେଲି ଟିକେ। ତ ତାପରେ ଏବେ ମୁଁ କିଛି ତେଲ ନେଉଛି। ଦେଖନ୍ତୁ, ପିଆଜ ଜଷ୍ଟ ମୁଁ 1 ମିନିଟ୍ ଭାଜିଲି। ତାପରେ ଟିକେ ଏମିତି ତେଲ ସାଇଡ଼୍ କରିକି ଯେଉଁ ଗୋଟା ମସଲା ରଖିଥିଲି ସେ ସବୁକୁ ପକାଇ ଦେଉଛି, ଖଡ଼ା ମସଲା ସବୁ। ସେଟା ଷ୍ଟାର୍ଟିଂରେ ପକେଇନି, ଏବେ ପକେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପିଆଜଟା ହାଲକା ବ୍ରାଉନ୍ ହେଇ ଆସିଲାଣି। ତ ମୁଁ ଯେଉଁ ଏଠି ରଖିଥିଲି ଶୁଖା ଲଙ୍କା ନେଇଥିଲି, ତାପରେ ଟିକେ ଗାର୍ଲିକ୍ ଜିଞ୍ଜର ପେଷ୍ଟକୁ ମୁଁ ଆଡ଼୍ କରୁଛି ବର୍ତ୍ତମାନ। ତାକୁ ଟିକେ ଏମିତି ଆମେ ଇଏ କରିବା। ପିଆଜକୁ ବେଶୀ ଭାଜିବେନି, ଯଦି ଭାଜିବେ ତାହେଲେ ସେଇଟା ଟିକେ ଟାଇମ୍ ଲାଗିବ ଆଉ ଟିକେ ଇଏ ରହିବ, ଭଲସେ ମେଲ୍ଟ ହେବନି। ତ ଏଥିରେ ଯେଉଁ ମୁଁ ରଖିଥିଲି ସଲ୍ଟ, ସେଟା ବି ଇଏ କରିଦେବି, ମସଲାଟା ତାକି ଆମ ଜଲ୍ଦି କଷି ହେଇଯିବ। ଆଉ ସେ ହଳଦୀଟା ବି ଦେଇଦେଉଛି। ଆକୁ ଟିକେ ଏମିତି 2 ମିନିଟ୍ ମୁଁ କଷିବି, ତାପରେ ପୁଣି ଟିକେ ପାଣି ଦେଇକି ମୁଁ ପୁଣି କଷିବି। ଦେଖନ୍ତୁ, ମୁଁ ଆକୁ 2 ମିନିଟ୍ କଷିଲି ଏମିତି। ତ ଏ ଜାଗାରେ ମୁଁ ପାଣିକୁ ଦେଇଦେଉଛି। ଆମର ମସଲାଟା ଭଲସେ ସିଝିଯିବ ଆଉ କଷି ବି ହେଇଯିବ ଜଲ୍ଦି, କଞ୍ଚା ସ୍ମେଲଟା ରହିବ। ଦେଖୁଥିବେ, ମସଲାଟା ଆମର କଷି ହେଇ ଆସିଲାଣି, ଧୀରେ ଧୀରେ ତେଲ ଛାଡ଼ିଲାଣି। ଏଇ ସମୟରେ ଆମେ ଏବେ ଏଇ ଯେଉଁ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଟା ବର୍ତ୍ତମାନ ମୁଁ ଆଡ଼୍ କରୁଛି। ତ ମୁଁ ଯେଉଁ ବଡ଼ ବଡ଼ ସାଇଜ୍ ପିଆଜ ରଖିଥିଲି, ସେ ମସରୁମ୍ ସହିତ ତାର କମ୍ବିନେସନଟା ବହୁତ ଭଲ ଲାଗେ। ତ ଏବେ ଆମେ ଟିକେ ହାଇ ଫ୍ଲେମ୍ କରିକି ଆକୁ କଷିବାକୁ ଦେବା 2 ମିନିଟ୍, ତାପରେ ପୁଣି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ରେ 2 ମିନିଟ୍ସ କଷିବି। ଦେଖନ୍ତୁ, ଟମାଟର ଯେଉଁ ପାଣିଟା କମିଗଲା, ଯେଉଁ ପାଣିଟା ଥିଲା ସେଟା ମରି ଆସିଲା ଧୀରେ ଧୀରେ। ତ ଏବେ ମୁଁ କ'ଣ କରିବି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଆହୁରି 2 ମିନିଟ୍ କଷିବି। ଯେବେ ମସଲାଟା ଆମର ତେଲ ଛାଡ଼ିବ, ତ ତାପରେ ବାକି ମସରୁମଟା ମୁଁ ଆଡ଼୍ କରିବି, ଯେଉଁଟା ମୁଁ ଭାଜିକି ରଖିଥିଲି। ତ ଆକ୍ଚୁଆଲି କ'ଣ, ଆମର ଓଡ଼ିଆମାନଙ୍କର ଖାଇବାଟା ହେଉଛି ବେଶୀ ବେସ୍ ମସଲା ହେଉଛି ଏଇ ଯେଉଁ ପିଆଜ, ରସୁଣ, ଏଗୁଡ଼ା ସବୁ ଆମେ ସବୁ ତରକାରୀରେ ୟୁଜ୍ କରୁଛୁ, ଭେଜ୍ ହଉ ନନଭେଜ୍ ହଉ। କିଛି ମସଲା ବନଉଛୁ ମାନେ ଆଗେ ଆମେ ଅଦା ରସୁଣକୁ ନେଉଛୁ, ପିଆଜକୁ ନେଉଛୁ। ତ ଆଗକୁ କାର୍ତ୍ତିକ ମାସ ଆସୁଛି, ତ ସେ ଜାଗାରେ ମୁଁ ବହୁତ କିଛି ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଆଣିବି, ଯେଉଁଟା ୱିଦାଉଟ୍ ଓନିଅନ୍ ଗାର୍ଲିକରେ ବନିବ। ଆଉ ସେଇଟା ମୁଁ କାର୍ତ୍ତିକ ମାସରେ ହିଁ ଆପଣମାନଙ୍କ ପାଇଁ ଆଣିକି ଆସିବି। ଦେଖନ୍ତୁ, ଆମ ମସଲାଟା ହେଇ ଆସିଲାଣି ଅଲମୋଷ୍ଟ। ଯେଉଁ ମୁଁ ଧନିଆ ପତ୍ର ରଖିଥିଲି କାଟିକି, ତ କିଛି ଆଡ଼୍ କରୁଛି, ବାକି ମୁଁ ପରେ କିଛି ଆଡ଼୍ କରିବି। ଏଟାକୁ ବର୍ତ୍ତମାନ ପୁଣି ଗୋଟେ ମିନିଟ୍ କଷିବା। ଧନିଆ ପତ୍ର ଫ୍ଲେଭରଟା ପୁରା ମସଲାରେ ଆସିଯିବ। ଦେଖନ୍ତୁ, ମସଲାଟା ହେଇ ଆସିଲା। ତ ଏ ଜାଗାରେ ମୁଁ ଯେଉଁ ମସରୁମକୁ ଭାଜିକି ରଖିଥିଲି, ସେଟାକୁ ମୁଁ ଆଡ଼୍ କରୁଛି। ତାକୁ ଏମିତି ପୁଣି 2 ମିନିଟ୍ କଷିବା, ତାପରେ କିଛି ପାଣି ଆଡ଼୍ କରିବା। ଏଇଟା ହେଇ ଆସିଲାଣି। ମୁଁ ଏଥିରେ କିଛି ପାଣି ବର୍ତ୍ତମାନ ଆଡ଼୍ କରୁଛି। ଆପଣ ଯେଉଁ ହିସାବରେ ପତଳା କରିବେ କି ମୋଟା କରିବେ, ସେ ହିସାବରେ ଟିକେ ପାଣି ଦେବେ। ତ ମୋତେ ବେଶୀ, ମୁଁ ଝୋଳଟା ବେଶୀ ମୋଟା କରିବିନି କି ପତଳା କରିବିନି। ଆମର ଏଇଟା ହେଇଗଲା। ଦେଖନ୍ତୁ, ପାଣି ବି କମି ଆସିଲା। ତ ଏ ଜାଗାରେ ମୁଁ ଗୋଟେ ଗ୍ରୀନ୍ ଚିଲି ଆଉ ରେଡ଼୍ ଚିଲି, ଏମିତି ଯେଉଁ କଞ୍ଚା ଲଙ୍କା ଟିକେ ଆଡ଼୍ କରୁଛି। ତାପରେ ଏ ଧନିଆ ପତ୍ରକୁ ଯେଉଁ କାଟିକି ରଖିଥିଲି, ସେଟାକୁ ବି ଆଡ଼୍ କଲି। ତାପରେ ଆଉ କିଛି ଯେଉଁ କ୍ରିମ୍ ନେଇଛି, ଫ୍ରେଶ୍ କ୍ରିମ୍ ନେଇଛି, ମୁଁ ଆଡ଼୍ କରୁଛି। ଆପଣ ଏ ଜାଗାରେ ଯଦି ଫ୍ରେଶ୍ କ୍ରିମ୍ ନଥିବ, ଆପଣ ଏ ଜାଗାରେ କ୍ଷୀରର ସରଟା ବି ଆଡ଼୍ କରିପାରିବେ, ତା ଯୋଗୁଁ ଟେଷ୍ଟ ଭଲ ଆସିବ। ଆଉ କିଛି ବଟର୍ ମୁଁ ଏଠି ରଖିଥିଲି, ସେଟାକୁ ଆଡ଼୍ କରିଦେଉଛି। ଏମିତି ଗୋଟେ ବଟରର ସ୍ଲାଇସ୍ ଆଡ଼୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବଟର ମସରୁମ୍ ମସଲା ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ଆକୁ ଗୋଟେ ଏମିତି ବାଉଲକୁ ବାହାର କରି ନେଇଛି। ଆପଣ ଏଇଟା ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି, କ'ଣ ହେଇଛି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।